ତ ରାଜୁ ଭାଇ।
ରାଣୀ ଲୋ ରାଣୀ, ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ ପ୍ରେମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦୋକାନ ବନ୍ଦ ଆଉ ଦେହ ଅସୁସ୍ଥ ଅଛି ପୁରା। ଆଉ ତାପରେ ଆଜି ଗୋଟେ ଭାଇ କହିଲା ଯେ ଆଜି ତାଙ୍କ ଗଢିଆ ପିଛା ପଟରେ ଗୋଟେ ଗୌରୀ ଅଛି, ଆଉ ସେଟାରେ ମାଛ ବାହାରିବେ କି ନାହିଁ ବି ଆମେ ବି ଜାଣିନୁ। ଦେଖିବା ସେଠି ମାଛ ଏଇନାକେ ନେଇକି ପମ୍ପ ପକେଇବା, ସେଠି ମାଛ କେତେ ବାହାରୁଛନ୍ତି ଦେଖିବା ଗୋଟେ। ତାପରେ କି କି ମାଛ ବି ବାହାରୁଛନ୍ତି ଦେଖିବା। ଆଉ ଚାଲ, ପୁରା ବ୍ଲଗରେ ବନି ରୁହ ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓଟି ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ବେଲ୍। ଆଉ ଚାଲ ଯିବା, ବହୁତ ଡେରି ହେଇଗଲାଣି ଏବେ। ଚାଲ ଯିବା, ଦେଖିବା ସେମାନେ ପିଲାମାନେ କ'ଣ କରୁଛନ୍ତି। ଚାଲ। ଏଇଟା ଆମ ହନୁମାନ ମନ୍ଦିର, ଏଇଟା ଆମ ଶିବ ମନ୍ଦିର, ଆଉ ଇଏ ଶନି ମନ୍ଦିର। ଏଇଟା ଆମ ପିଲାଙ୍କ ବସିବା ଉଠିବା ଜାଗା। ଏ ପମ୍ପ ନେଇକି ଫାଷ୍ଟ ଯିବା ସେଠିକି, ତାପରେ ଦେଖିବା କଣ ହଉଛି। ଇଏ ମୂଷା, ୟା ଫୋନରୁ ମୁଁ ଭିଡ଼ିଓ ବନଉଛି।
ଫୋନ ତ ନିଜର ନାହିଁ।
ମୋ ଫୋନ ତ ନିଜର ବି ଭାଇ ନାହିଁ ମୋର। ଭାଇ, ମୋ ନିଜ ଫୋନ ହେଲା ଏଇଟା। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ମୋ ନିଜ ଫୋନ ହେଲା ଏଇଟା। ଆଉ ମୋର ଭିଡ଼ିଓ ଫୋନ ବି ନାହିଁ। ମୁଁ ତା ଫୋନ ତାର I.
तू समझा?
ଆପଣମାନେ ମତେ ସପୋର୍ଟ କରନ୍ତୁ, ମୁଁ ବି ଏମିତି ଆଇଫୋନ ଆଣେ ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ଏମିତି ଆଣୁଥିବି।
ଏଇ ସାଇକେଲଟା ଧରିକି
ଆଉ ଆପଣମାନଙ୍କ ସପୋର୍ଟର କଥା ଭାଇ, ଆଉ ସପୋର୍ଟ କରନ୍ତୁ। ଏବେ ସାଙ୍ଗମାନେ ଦେଖ, ପୁରା ପମ୍ପ ଆଉ ଫୁଟବଲ ନେଇକି ଯାଉଛୁ ବୋହିବା ପାଇଁ। ଆଉ ପାଖରେ ମାନେ ଗୋହୁରି ପାଖରେ ଏଇଟା ଅଳ୍ପ ସମୟ ଲାଗିବ ବୋହିବା, ବେଶୀ ବି ପାଣି ନାହିଁ, ଅଳ୍ପ ସମୟ ଲାଗିବ। ଦେଖନ୍ତୁ, ଆଉ ନେଇକି ଯାଉଛୁ, ଦେଖିବା ଚାଲ। ତାପରେ ସେଠି ନେଇକି ଗଲା ପରେ ସେଠି କ'ଣ ହଉଛି ନାହିଁ ଦେଖିବା ଚାଲ। ଏଠି ଲାଇନ କାମ ଚାଲିଛି। ମଟର ଦେଖ ଭାଇ, ମଟର ପଡିବ ବୋଲି ଲାଇନ ଏଠୁ କନେକ୍ସନ ହଉଛି। ତ ଭାଇ, ବୋର୍ଡ ଫୋର୍ଡ ନାହିଁ, କେତେ ରିସ୍କ ର କାମ କରୁଛି ଦେଖ। ତମକୁ ଦେଖେଇବା ନାହିଁ, ଦେଖିବା କଣ ହଉଛି। ଆଉ ଟିକେ ଯଦି ହାତରେ ବାଜିଯାଏ, ମୁଁ ପୁରା ଏଠି ଶହୀଦ ହେଇଯିବି।
ରାନ୍ଦ।
ଟା ଆଣ ଭାଇ, ଏଇ ଗୋଟେ ବ୍ଲେଡ ଟା ଆଣ ଭାଇ।
ସେଇଟା ବାହାରିବ।
ଦେଖିବା ପାଣି ଉଠୁଛି କି ନାହିଁ।
ପଥର ଦବୁ ଗୋଟେ ନା ପଥରଟା।
ସେଇଟା ତଳ ମାରିଦବ।
ପଥରଟା ଦଉନୁ।
ହଁ, ତୁ ଦଉ ଆଗେ ଏଟା ବୁଡା।
ବାହାରି ପଇଲାଣି।
ପଥରଟା ଦେଇ।
ପଥରଟା ଦେଖି, ପଥରଟା ଏଇଟା।
ପଥର ଏଇଟା ଦେଖିନି। ହଁ, ଆଉ ଖାଲି ହେଇଠି ଦଉନୁ ଆଗେ ଇଏଟା।
ଆଣି ବାଲ୍ଟି। ଏସି ଭାଇଠି ପଡିଛି।
ଏଇଠି।
ବେ, ଏଇ ଯୋଉ କଣ କହନି, ପାଣି କୋଉଠୁ ଏଇଠୁ ନବା। ଦେଖ, ପୁରା ପାଣି ନେଇକି ଆମେ ଯିବା ସେଠି, ପମ୍ପରେ ଦବା। ଦେଇ ସାରିଲା ପରେ ତାପରେ ମଟର ଉଠେଇବ। ଆଗେ ପାଣି ଦବା ଚାଲ। ପାଣି ରହୁନି। ଯା ଯା ପାଣି।
ମୁଣ୍ଡିଆ କଣ ସାଙ୍ଗେ ସାଙ୍ଗେ ଶୋଇ ଯାଉ ସେ ଶ୍ୱଶୁର।
ଘରେ ଯିବେନି। ଚୋରି ଫୋରି କରିଥିବ, ଘରେ କେହି ନାହାନ୍ତି, ରଡ ଆଣି ତେଡି ତେଡେଇକି।
ଏତେ ଟାଉଟର ନା।
କଣ ନା 50 ଟଙ୍କା ନେଇଗଲା ମୋ ପଇସା ବାକ୍ସରୁ, କାହା ପଦିନ ମଙ୍ଗୁନାହିଁ ରଖି। ଏବେ ସନ୍ଧ୍ୟାବେଳକୁ ମୁଁ ଦେଖିନି ବାକ୍ସ, 20 ଟଙ୍କା ଖୋଲିନି, ଗୋଟେ ଦୁଇଟା ଆଣିଛି। 100 ଟଙ୍କିଆଟା 20 ଟଙ୍କା ଦୁଇଟା, 50 ଟଙ୍କାଟା ଖୁଣ୍ଟିଆ କଲା, ମୁଁ ଜାଣିନି। କହିଲା ମୁଁ ଜାଣିନି। ସେ ମୁହଁଟାକୁ ହାତରେ ଚାପି ଧରୁନ, ଏୟାର ଯିବ। ସେତିକି ପାଣି ମାରା ଦେଇ ହବନି।
ହେଇଯିବ, ମାର।
ପାଣି ଅଛି ଆଉ। ଏ ବାଲ୍ଟିରେ ରଖିଦେ।
ମାର ବେ।
ବାଲ୍ଟିରେ ରଖ, ପାଣି ଫୁଲି ଯିବ ଟିକେ। ବାଲ୍ଟି ପାଣି କରିଦେବି। ହଁ, ଗୋଟେ ବାଲ୍ଟି ପାଣି ରଖିଦେ। ହଁ, ଚାଲିଲା ନା। ହଁ, ବାଲ୍ଟି ପାଣି ରଖିଦେ। ଏଇ ଯିବ ମାନେ 10 ମିନିଟ୍ ଆସିବ। ପାଣି ଚାଲିଲା।
ଚାଲିଲା ଏବେ ପମ୍ପ ଏବେ ଚାଲିଲା। ଦେଖ, ପାଣି ଶୁଖିକି ତାପରେ କଥା।
ଏମିତି ଚାଲେ ନା ଆଉ ଜୋର ଚାଲେ?
ତୋର କୋଉଠି ଆମ୍ବ ହେଇଛି, ଆଣି ଖାଇବା ଟିକେ। ଭାଇ, ଏତେ ଜୋରେ ଭୋକ ଲାଗିଲାଣି, ମାନେ ଦିନ 10ଟାରୁ କିଛି ଖାଇନୁ। ଗଢ଼ିଆ ବୁଆ ଗଢ଼ିଆ ବୁଆ ହେଇକି ଆସିକି ଏଇଠି ଅଛୁ। ମାଛ ବି ବିଶେଷ ନାହାନ୍ତି। ସେଇଠୁ ଆମ୍ବ ଆଣିବା, ଦେଖିବା ଖାଇକି ଗୋଟେ କେମିତି ଲାଗୁଛି। ଦେଖନ୍ତୁ ଆମ୍ବ କେତେ ବଡ଼ ବଡ଼, ମାନେ ସିଭିୟର ଆମ୍ବ ଭାଇ। କେତେ ବଡ଼ ଆମ୍ବ, ଖାଇବା ଦେଖିବା ୟା ଟେଷ୍ଟ କେମିତି ଅଛି। ଖାଇବା ଆଗେ ଖାଇକି ଦେଖିବା ଭାଇ। ଇଏ ହେଲା ଦେଶୀ ଷ୍ଟାଇଲ। ଏଠି ନା ଚା ମାନେ ନା ଛୁରୀ ନା ଆମ୍ବଟା ଭାଇ ଦେଖିବା। ଦେଖୁଛନ୍ତି ଆମ୍ବଟା କେମିତିଆ, ପୁରା ସିଭିୟର ଭାଇ, ପୁରା ଏକ ନମ୍ବର ଟେଷ୍ଟ, ମିଠା ବି ପ୍ରବଳ। ଦେଖନ୍ତୁ ଆମ୍ବ ଭାଇ, ମିଠା ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଆମ୍ବ ମାନେ ଇଏ ହେଲା ଭାଇ ଆମ ଦେଶୀ ଗାଁ ଷ୍ଟାଇଲ। କାହା ବାଟରୁ ଆମ୍ବ ଥିବ ଆମ୍ବ ଆଣିମୁ, ଏମିତି ଫଟେମୁ। ଏଇଟା ଦେଖ ଆମ କେନାଲ ପୁରା, ଏଇଟା ଆମ ପୁରା କେନାଲ। ଏଇଠି ଆମ୍ବ ଆଣିମୁ, ଆମ୍ବ ଆଣିକି ଏମିତି ଡେଲି ଫଟେଇମୁ, ଫଟେଇକି ଖାଇକି ଘରକୁ ଯିବୁ। ଫାଷ୍ଟ ଚାଲ ସେଠିକି ଦେଖିବା ମାଛ କେତେ ବାହାରିଛି, ତାପରେ ମୁଁ ଆଗକୁ ଆଗକୁ ଦେଖେଇବି। ଚାଲ। ମାନେ ଗଢିଆ ପୁରା ବୁହା ସରିନି, କିନ୍ତୁ ଏବେ ଭାଇ ଆମେ ଗୋଟେ ଜିନିଷ ଧରିଛୁ, ସେଟା ତମ ଆଡେ କଣ କୁହାଯାଏ ଆମେ ଜାଣିନୁ, କିନ୍ତୁ ଆଉ ଏଟା କଣ ଦେଖିବା ଏବେ। ଏଇଟା କଣ ଦେଖିବା, ଏଇଟା କଣ ଆପଣ ଆଡେ କଣ କୁହନ୍ତି ଏଟାକୁ ଦେଖନ୍ତୁ, ଆଉ ଦେଖିକି ମତେ କମେଣ୍ଟରେ କହିବେ ଏଟା କଣ, ଆପଣଙ୍କ ଆଡେ କଣ କୁହନ୍ତି ଏଟା କମେଣ୍ଟରେ କହିବେ ମତେ।
ବଣ୍ଟି ଖଣ୍ଡା ଆଳୁ
ଏତିକି ମାଛ ଟୋଟାଲ ବାହାରିଛି, ପୁରା ପିଲା ପୁରା ଝାଳ ନାଳ ପୁରା ହେଇ।
ଆସିବୁ ଖାଇବୁ କଣ
ଏତିକି ମାଛ ଟୋଟାଲ ବାହାରିଛି।
ମାଛଟା ଯଦି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆଉ ଏଇଟା ତମର କି ମାଛ କୁହାଯାଏ କମେଣ୍ଟ ମାଧ୍ୟମରେ କହିବ, ଆଉ ଏଟାକୁ ବି କି ମାଛ କୁହାଯାଏ କହିବ କମେଣ୍ଟ ମାଧ୍ୟମରେ।
ତାକୁ ଡାଙ୍ଗରା, ଆମର ଏ ସେଣ୍ଟିଆନ ଡାଙ୍ଗରା।
ଦେଖ କଚିମ, ଦେଖ ଏଇଟା କଣ ତମ ଆଡେ କୁହନ୍ତି କହିବ କମେଣ୍ଟରେ। ଆଉ ଦେଖ ମୋ ବୋଉ ଏଠି ଶେଉଳ ଗୋଟେ ମାଗୁର ଗୋଟେ କେଳଉଛି, ଆଉ ସେଇଟା ପୁରା କଟା ହେଇକି ସମସ୍ତଙ୍କର ଭାଗ ହବ, ଚାରି ଜଣଙ୍କ ଭାଗ ହବ। ମାଛ ବାହାରି ନ ସେ କେଳେଇ ସାରି ତାପରେ ଭାଗ ହେଲା ବେଳକୁ ଦେଖିବା। ଧନୁରୁ ଦେଖ କଣଟା ଲୋ, ଏଇଟା କଣଟା ଲୋ,
ଦେଖିନୁ ଏଇଟା କଣ? ଦେଖିନୁ କଣ ଲୋ ବାପା, ଏଇଟା କଣ ଲୋ ବାପା?
କଣଟା ଲୋ,
ସେପଟେ କୋଉଠି ଧଇଲ?
କଣଟା ଲୋ ଏଟା?
ଗଣ୍ଡି ଖାଲ କରିଦେଲୁ ଭାଇ। ଏଇ ଯୋଉ ବଣ୍ଟିଆର ଗଡ଼ିଆ ଦେଖୁଛୁ ବା, ଯୋଉ ଗୌତମୀ ନା?
ହଁ।
ତାପରେ ତଳେ ବସ,
ସେ ମାମୁଁର
ହଁ, ହଁ।
ତଳେ ବସ।
ସେ ଗୋହୁରିଟା କହିଲ ଟୋଟାଲି ଏତିକି ମାଛ ଥିଲା ନା
ହୁଁ। ହୁଁ।
ଆଉ ନାହାନ୍ତି।
ତ ପାଟି କର, ପାଟି କର, ଉଞ୍ଚାଲ ଟିକେ ଇଚ୍ଛା।
ଛି,
କି ମାଛ ଲୋ ଧନୁର, କି ମାଛ ଲୋ? ଦେଖିନି ହେଇଟାର କଣ, ହେଇଟାର କଣ ଦେଖିନି, ହେଇଟାର କଣ ଦେଖିନି, ହେଇଟାର କଣ ଦେଖିନି।
ଏଇଟା କଣ ଦେଖିନୁ? ଏଇଟା କଣ ଦେଖ, କଣ ଦେଖିନୁ?
ପାଟି ନଗେଇ ଦଉଛି।
ଆଚ୍ଛା ଥାଉ। ଉ କଣ ଖାଦ୍ୟ?
ମାନେ ଏବେ ପୁରା ଚିକେନ ପଡି ସାରିଲାଣି, ଆଳୁ ବି ପଡି ସାରିଲାଣି। ଆଉ ଦେଖ ଇଏ ଆମର ନୂଆ ବ୍ୟକ୍ତି ଜଣେ, ହଁ ଇଏ ମିଷ୍ଟର ସୁମଲ, ଇଏ ହେଲେ ଡେରିରେ ଆସିଲେ।
କୋଉ କୋଉ ଧରି ଯାଇଛି ବଡ ଫାଳିକାଟା।
କୋଉ ବଡ କୋଉ ମାନେ ସେ ଯାଇଥିଲେ ଗୋଟେ ଗଢିଆ, ସେଠି ମାଛ ଉଠୁଛନ୍ତି, ପୁରା ସାଇଜ ସାଇଜ କୋଉ 10ଟା କି 20ଟା ଖଣ୍ଡେ ଆଣିଛନ୍ତି। ଏବେ ଆମର ପୁରା ପଡି ସାରିଲାଣି ଚିକେନ, ଦେଖନ୍ତୁ।
ନା ନା।
ରସିଆ ମିଷ୍ଟର ବଣ୍ଟି।
ଆଉ ତାଙ୍କ ସାଙ୍ଗ ପୁଣ୍ଟିଆ।
ଚୁଲି ଜଳାଳି ଧର ନିଆଁ ନଗା। ହଁ, ନିଆଁ ନଗା।
ଏଠି ତାଙ୍କ ସାଙ୍ଗରେ ଅଛନ୍ତି ପୁଣ୍ଟି।
ଆତରେ କଣ ରାସ୍ତା ନିଆଁ ନଗା।
ଆଉ ଇଏ ଆମ ଖୁସି।
ରୁଦ୍ର ଭାଇ। ଆଉ
ଚୁଲି ଜଳିବ ଜିନିଷ ଦଉନ।
ଚିକେନ ଏବେ ବସିଛି, ଚିକେନ ହେଇସାରୁ ତାପରେ ଦେଖିବା।
ଏ ଦେଖନ୍ତୁ, ଆମ ଗ୍ରୁପ କଣ ଚାଲି।
ଦେଖ, ଏବେ କଷା ମାଂସ ପୁରା ଖିଆ ଚାଲିଛି।
ହବନି ଲଗା।
ଏବେ କଷା ମାଂସ ଖିଆ ଚାଲିଛି ପୁରା ଚୋବେଇକି।
ଓ ବଣ୍ଟି କଣ ବଣ୍ଟି ତମେ, ବଣ୍ଟି ତମେ କମାଲ କରିଦେଲ।
ଓ, କେମିତି ଲାଗୁଛି ମାଂସ? କେମିତି ଲାଗୁଛି ମାଂସ? କେମିତି ଲାଗୁଛି
ୟମି।
ସୁନ୍ଦର।
ତମକୁ? ମାଂସ କେମିତି ଲାଗୁଛି?
ୟମି।
ସୁମନ, ମାଂସ ବିଷୟରେ କିଛି କୁହ, କେମିତି ଟେଷ୍ଟ ଲାଗୁଛି?
ବଣ୍ଟି କମାଲ କରିଦେଲା। ଓ ଅତି ସୁନ୍ଦର।
और ଆଉ କଣ, ଆଉ ପିସ୍ ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି ତମକୁ।
ଏଇ ଯୋଉ ପିସ୍ ସାଇଜ ପିସ୍ କାଟିଛ
ଆଳୁଟା ଚୋବେଇ
ଏଇ ଯୋଉ ସାଇଜ ପିସ୍ ଟା
ନା କହିବି ଭିଡ଼ିଓ କରୁଛ କହିଯା ପୂଜା।
ପୁରା ଭାଇ ଜବରଦସ୍ତ ଲାଗୁଛି। ଦେଖ, ସବୁ ବସିକି ପିଲା ଖାଉଛନ୍ତି।
ଓ ଧୂଆଁ ଆଇଲା ବେ।
ଟୋଟାଲ ଫାଲତୁ ହେଇଛି।
ଏବେ ପୁରା ଖିଆ ଚାଲିଛି ଭାତକୁ ଚିକେନ, ଆଉ ସବୁ ପୁରା ସାଙ୍ଗ ହେଇକି ଆମେ ଖାଉଛୁ ଏଇଠି ଗୋଟେ ଇଏରେ ବସିକି। ଦେଖ
ପିଆଜ ସାଇଜ ରଖାଯାଇଥିବ, ସବୁ କରିଦେଇଥିବ।
ଭାଇ, ଭୋକ ପ୍ରବଳ, ଖାଇସାରିବା ତାପରେ ଦେଖିବା କଣ ହଉଛି। ଆଗେ ଆମେ ଖାଇସାରୁ।
କଞ୍ଚା ଅଛି
A few moments later.
ଠଗର ପଳିଆ ଆମ ଘରକୁ ପଳା। ପଳା ଆମ ଘରକୁ ପଳା। ଯା ବାପା ଘର ପଳା। ଗଲା ଘୋଳା ଘୋଳା ଉଡ଼େଇକି। ହଁ ହଁ, ମୁଁ ଉଡ଼େଇଛି। ତା ନାଇଁ ଆମ ସେଇ।
ଫିଷ୍ଟି ସରିକି ମୁଁ ଯେବେ ଘରକୁ ଆସିଲି, ମାନେ ଘରେ ଏତେ ଜୋରେ ମେଘ ପବନ ହେଉଛି, ମାନେ ବିଶ୍ୱାସ କରିପାରିବେନି। ମୁଁ ଏବେ ଏମିତି ବି ଜାଣିନଥିଲି କେବେ ହବ ବୋଲି। ମାନେ ଆମ ଘର ଚାଳ, ଉପର ଚାଳ ପୁରା ଉଡ଼େଇ ନେଇଯାଇଛି। ଆଉ ସେଠି ବି ବର୍ଷା ହେଉଛି, ଆମ ଘରେ ଏଠି ରହିବା କଣ୍ଡିସନ୍ ବି ନାହିଁ। ଆଉ ବାପା ତା ଉପରେ ପୁଣି ପାଲ ପକାଉଛନ୍ତି, ପାଲ ପକେଇକି ତାପରେ ମେଘ ନ ଗଳିବା ପାଇଁ ପାଲ ପକେଇଛନ୍ତି ଉପରେ। ଆଉ ମାନେ ଆମ କଣ୍ଡିସନ୍ ଟିକେ ଏବେ ବହୁତ ଖରାପ ଅଛି। ପରିସ୍ଥିତି ଘରର ବି ଭଲ ଠିକ୍ କିଛି ନାହିଁ, ଆଉ ଘରର ପରିସ୍ଥିତି ବହୁତ ଖରାପ। ମାନେ ଫ୍ରେଣ୍ଡସ୍, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ମୋ ଫ୍ୟାମିଲି ପାଇଁ, ମୋ ପାଇଁ ମୁଁ କିଛି କରିପାରେ। ଆଉ ଆପଣଙ୍କ ହାତରେ ସବୁ, ଆପଣ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କର। ଆଉ ଆପଣମାନେ ସପୋର୍ଟର ମୁଁ ଆଗକୁ ଉଠିପାରିବି। ଭାଇ, ଭିଡ଼ିଓ କରିବା ପାଇଁ ଭଲ କ୍ୱାଲିଟି ମୋବାଇଲ ବି ନାହିଁ। ମାନେ ମୋର ଯେଉଁ 10,000 12,000 ଫୋନ୍ ଭିତରେ, ସେତିକି ଭିତରେ ବ୍ଲଗ୍ କରୁଛି। ମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ କିଛି କରିପାରେ, ମୋ ଫ୍ୟାମିଲି ପାଇଁ ମୁଁ କିଛି କରିପାରେ, ଆଉ ମୋ ନିଜ ପାଇଁ ବି ମୁଁ କିଛି କରିପାରେ, ଆଉ ମୋ ନିଜ ପାଇଁ ଗୋଟେ ଘର ବି ମୁଁ ବନେଇପାରେ। ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ।